ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। କିଛି ଦିନ ମୁଁ ଆପଣମାନଙ୍କ ଠାରୁ ବହୁତ ଦୂରରେ ଥିଲି, ତ ଆପଣମାନଙ୍କ ସହିତ କୌଣସି ପ୍ରକାର ଦେଖା ହେଇପାରୁନଥିଲା। ଆଜି ବହୁତ ଦିନ ପରେ ଆପଣମାନଙ୍କୁ ପୁଣି ଥରେ ଦେଖା ହେଇଯିବ। ତ ଚାଲନ୍ତୁ, ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ମଝିରେ ବହୁତ ସାରା ଡିଷ୍ଟର୍ବାନ୍ସ, ଦେହ ଖରାପ, ଏମିତି ସେମିତି ହେଇକି ଆପଣମାନଙ୍କ ସହିତ କୌଣସି କଣ୍ଟାକ୍ଟ ରହିପାରୁନଥିଲା। ତ ଟ୍ରେନ୍ରେ ଆମେ ବାହାରିଛୁ କୁଆଡ଼େ ନା ନଣନ୍ଦଙ୍କ ଘରକୁ ଜଗତପୁର। ତ ଜଗତପୁରରେ ପହଞ୍ଚିଯିବା ପରେ କ'ଣ କରୁଛୁ ସେଠି? ତ ଜଗତପୁରରେ ପହଞ୍ଚିଯିବା ପରେ ଗୁଡୁ କ'ଣ କଲା, ଭାଇନାଙ୍କୁ ରାକ୍ଷୀ ବାନ୍ଧିବା ଆରମ୍ଭ କଲା। ତ ଭାଇନାଙ୍କୁ ଯେତେବେଳେ ରାକ୍ଷୀ ବାନ୍ଧିବା ଆରମ୍ଭ କଲା, ଦିଦି ନାହାନ୍ତି ଭାଇନାଙ୍କୁ ରାକ୍ଷୀ ବାନ୍ଧିବାକୁ, ତ ଦିଦିଙ୍କର ଆବସେନ୍ସ ବହୁତ ଫିଲ୍ ଥିଲା। ତ ଗୁଡୁ ଯେଉଁ ବନ୍ଦାପନା ସେମିତି ତ କିଛି ଇଏ କରିପାରେନି, ତ ବାସ୍ ରାକ୍ଷୀ ବାନ୍ଧେ। ତ ରାକ୍ଷୀ ବାନ୍ଧିବା ପାଇଁ ଏଠି ଭାଇନା ପାଇଁ ସେ କରିକି ଆଣିଥିଲା ହାତରେ ତାର ଡ୍ରଇଂର ରାକ୍ଷୀ, ଆଉ ତା ସେଠି ଲେଖିଥିଲା ମାଇ ବ୍ରଦର। ତ ଏଇଠି ଦେଖନ୍ତୁ, ଆଗ ବାନ୍ଧିଦେଲା ସେ କ'ଣ ନା ଜଗନ୍ନାଥଙ୍କ ରାକ୍ଷୀ, ତାପରେ ବାନ୍ଧିଦେଲା ତା ରାକ୍ଷୀ ତିଆରି ହେଇଥିବା ଭାଇ ଆଉ ଦି ଭଉଣୀ, ମାନେ ଦିଦି, ଗୁଡୁ ଆଉ ଭାଇନା। ତ ତିନି ଜଣ ମିଶିକିରି ଥିଲେ ସେ ରାକ୍ଷୀରେ, ଯେଉଁଟାକି ସିଏ ବାନ୍ଧିଦେଲା। ତାପରେ ବାନ୍ଧିଲା କ'ଣ ନା ଯେଉଁଥିରେ ସିଏ ଆଉ ଭାଇନା ଥିଲେ। ତ ଦେଖନ୍ତୁ, ରାକ୍ଷୀଟା କେତେ ବି ସୁନ୍ଦର ହେଇଛି, ଆପଣ ବି ଦେଖିପାରୁଥିବେ। ଏଠି ଦିଦି ନୁହଁ, ଗୁଡୁର ଆଉ ଭାଇନାର ଫଟୋ ଅଛି। ତାପରେ ସେ ସେଇଟା ରାକ୍ଷୀଟାକୁ ବାନ୍ଧିଦେଲା ଭାଇନାଙ୍କୁ ହେଲା। ତାପରେ ଚାଲିଲା ଦିଦିଙ୍କ ରାକ୍ଷୀ ଆଣିକି ବାନ୍ଧିବାକୁ। ତ ତା ହାତରେ ହେଉନଥାଏ ଭାଇନାଙ୍କର, କିନ୍ତୁ ହାତ ଫୁଲ୍ ହେଇଯାଇଥିଲାଣି। ଭାଇନା କାହିଁକି ଏତେ ଶୀଘ୍ର ରାକ୍ଷୀ ବାନ୍ଧିଲେ, ଆସିକି ବହୁତ ପ୍ରକାର କୋଶ୍ଚିନ୍ କଲା। ତାପରେ ଜୁକ୍ ଜୁକ୍ ବି ବହୁତ ହେଲା, ବହୁତ ଜିକ୍ ଜିକ୍ ହେଇକିରି ତାପରେ କହିଲା, ହଉ ଚାଲ ଭାଇନା, ମୁଁ ତୋତେ ରାକ୍ଷୀ ବାନ୍ଧିଦେବି। ତ ଆରମ୍ଭ ହେଇଗଲା ରାକ୍ଷୀ ବନ୍ଧା। ତାପରେ ଏବେ ଦେଖନ୍ତୁ, ତାପରେ ଖୋଲୁଛି ଦିଦି ଆଉ ଭାଇନା ଯେଉଁ ରାକ୍ଷୀରେ ଅଛନ୍ତି। ଏଇଟା ପଠେଇଥିଲେ ଦିଦି, ଯେଉଁଟାକି ଭାଇନାଙ୍କ ପାଖେ ଆସି ପହଞ୍ଚି ଯାଇଥିଲା। ସେ ରାକ୍ଷୀ ବାନ୍ଧିଲା ତ ତା ହାତରୁ ଭାଇନାଙ୍କର ବି ଗଳି ପଡ଼ୁଥିଲା। ତାପରେ ବାନ୍ଧିଲା ଦିଦିଙ୍କ ରାକ୍ଷୀ। ଦିଦି ଭାଇନାଙ୍କ ହାତ ଯେତେ ଏତେ ଫୁଲ୍, ସେ ରାକ୍ଷୀ ବାନ୍ଧିବାକୁ ଜାଗା ନାହିଁ, ପୁରା କହୁଣି ଯାଏଁ ରାକ୍ଷୀ ପଳେଇଲାଣି। ତ ଦିଦିଙ୍କ ରାକ୍ଷୀ ଯେତେବେଳେ ବନ୍ଧା ସରିଲା, ତାପରେ ଆରମ୍ଭ ହେଇଗଲା କ'ଣ ନା ଦୁଇ ଜଣଙ୍କର ଘେଣ୍ଟିଆ ଘେଣ୍ଟି। ତ ଦୁଇ ଜଣଙ୍କର ଭାଇ ଭଉଣୀଙ୍କର ଏମିତି ହିଁ କିଛି କାମ ଥିଲା। ତ ଯେହେତୁ ସେ ରାକ୍ଷୀ କରିକିରି ଆଣିଛି, ସେ ରାକ୍ଷୀଟାକୁ ବାରମ୍ବାର ଭାଇନା ଧରୁଥାନ୍ତି ହାତରେ, କାଗଜରେ ତିଆରି କରିଛି। ଦେଖନ୍ତୁ, ଯେଉଁ ରାକ୍ଷୀରେ ଭାଇ ଭଉଣୀ ତିନି ଜଣ ଅଛନ୍ତି, ତାପରେ ଭାଇନା ଆଉ ଗୁଡୁ ଅଛି ଏମିତି। ତାପରେ ଆମର କ'ଣ ନା ଦିଦି ଆଉ ଭାଇନାଙ୍କ ରାକ୍ଷୀ। ମୋତେ ତ ରାକ୍ଷୀ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା, ଆଉ ସବୁଠୁ ଏ ରାକ୍ଷୀଟି ବହୁତ ଭଲ ହେଇଥିଲା, ଯେଉଁଟାକି ଜଗନ୍ନାଥଙ୍କ ରାକ୍ଷୀ। ତ ତାପରେ ଖାଇ ପିଇ ଶୋଇପଡ଼ି ଆମେ ବାହାରି ପଡ଼ିଲୁ ନଣନ୍ଦଙ୍କ ପାଖରେ ଘରଟେ ଥିବା ପାର୍କ, ଯେଉଁଟା ଥିଲା ଜଗତପୁର ସ୍ମାର୍ଟ ପାର୍କ। ତ ସେଇଠିକି ପଳେଇଲୁ। ତ ପାର୍କଟା ଆପଣମାନେ ଦେଖିଲେ କେତେ ବଡ଼ ପାର୍କଟେ। ତ ପାର୍କରେ ପିଲା ଖେଳିବାକୁ ଯେତିକି ସାରା ସବୁ ଜିନିଷ ଥାଏ, ଆଉ ମାନେ ଲୋକ ଚାଲିବା, ଯୋଗ କରିବା, ଏଠି ମଧ୍ୟ ଯୋଗ ଶିଖାଯାଏ, ଯେଉଁଟାକି ବହୁତ ମୁଁ ଦେଖିଲି ବେନିଫିଟ୍। ବହୁତ ଏଜେଡ଼ ଲୋକ ବି ଏଠିକି ଆସୁଛନ୍ତି, ଯାହାଦ୍ୱାରା ସେମାନେ ବି ବହୁତ ବେନିଫିଟେଡ଼ ହେବେ। କାହିଁକିନା ଏଜେଡ଼ ହେଇଗଲା ପରେ ଯାହାର ଡାଇବେଟିସ୍, ବିପି ଏଇଭଳିଆ ବହୁତ ପ୍ରୋବ୍ଲେମ୍ ରହୁଛି। ତ ତେଣୁକରି ସେମାନଙ୍କୁ ବହୁତ ସାରା ଲୋକଙ୍କୁ ଦେଖିଲି ଯେଉଁମାନେ ଚାଲୁଛନ୍ତି। ଆଉ ବହୁତ ଲୋକ ଏମିତି ବି ଅଛନ୍ତି, ତାଙ୍କ ଛୁଆମାନଙ୍କୁ ଆଣିକିରି ପାର୍କରେ ଖେଳଉଛନ୍ତି। ଏତେ ବଡ଼ ପାର୍କଟେ, ଆଉ ଯେଉଁ କହନ୍ତିନି କି ପଳେଇଲେ ଗୋଟେ ଏଇଭଳିଆ ଜାଗାକୁ ତ ବହୁତ ସାରା ଫ୍ରେଣ୍ଡ ହେବେ, ଟାଇମ୍ ପାସ୍ ହେବ, ତା ସହିତ ନିଜ ଶରୀର ସହିତ ମନ ବି ଫୁର୍ତ୍ତି ରହିବ। ତ ଏଇଟା ଦେଖନ୍ତୁ, ଗୋଟେ ଏଇ ଟାଇପ୍ର ଏକ୍ସରସାଇଜ୍ ଥିଲା, ଯାହାଦ୍ୱାରା କି ବେଲି ଫ୍ୟାଟ୍ କମାଇବା ପାଇଁ ବହୁତ ଇଜିଅର୍ ଥିଲା। ଆଉ ଯେଉଁମାନେ ବି ଏଇଠି ଏକ୍ସରସାଇଜ୍ କରୁଛନ୍ତି, ତ ତାଙ୍କ ପାଇଁ ଏଇଟା ନିହାତି ଗୋଟେ ମେସେଜ୍ ଯେ ଏଇ ଏକ୍ସରସାଇଜ୍ଟା କରନ୍ତୁ, ବିନା ପରିଶ୍ରମରେ, ବିନା ଇଏରେ ଆପଣ ବେଲି ଫ୍ୟାଟ୍ଟା କମେଇ ପାରିବେ। ତ ଏଇଠି କିଛି ସମୟ ଗୁଡୁ, ନାନୀ ଆଉ ଏଠି ଗୋଟେ ଭାଇନା ଆସିକି ତାଙ୍କ ସହିତ ଜଏନ୍ କରିଦେଲେ ହେଲା। ଏଇଠି କିଛି ସମୟ ମଜାମସ୍ତି କଲେ। ତ ତାପରେ ଗୁଡୁ ଆଗକୁ ଚାଲିଲା, ତା ସହିତ ତାର ଦୋଳି ଖେଳ, ତା ସାଙ୍ଗକୁ ତାର ଖସଡ଼ା ଖେଳ। ତ ଏମିତି ହିଁ କିଛି ଖେଳି ଖେଳିକିରି ଯେତେବେଳେ ଟାୟାର୍ଡ଼ ସେ ଫିଲ୍ କଲା, ତାପରେ ଆମେ ଭାବିଲୁ କି ନାଇଁ, ଏବେ ତ ସେ ଟାୟାର୍ଡ଼ ହେଇଗଲେଣି, ତ ଆମେ ଚାଲନ୍ତୁ ଘରକୁ ଯିବା। ତ ଏମିତି କିଛି ସମୟ ଖେଳିକିରି ସେଇ ପାଖରେ ମଧ୍ୟ ଭାଇ ଗୋଟେ ଦୋକାନଟେ ହେଇଥିଲା, ସେଇଠୁ ଗୋଟେ ପାଣି କିଣିଲୁ, ଆଉ ତା ସହିତ କ'ଣ ନା ପେଟିସ୍ କିଣିଲୁ। ତ ପେଟିସ୍ କିଣି ଖାଇ ପିଇ ବୁଲିବାଲି ଆମେ ପାର୍କରୁ ଘରକୁ ଫେରିଲୁ। ତ ଆପଣମାନେ ତ ଦେଖୁଥିବେ, ଏଇଠି ଯେଉଁ ଷ୍ଟୋରଟି ଅଛି, ସେଇ ପାଖାପାଖି ତାର ଥିଲା ଦୋକାନଟି। ଏବେ ଆମେ ପାର୍କରୁ ରିଟର୍ଣ୍ଣ ଚାଲିଲୁ, ହେଲା, ଘରକୁ ଫେରିବା ପାଇଁ ଆଗମନ କଲୁ। ଆପଣମାନେ ତ ଆମ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ମଜା ସେମିତି କଣ?
କାହିଁକି ଜାଣିଛନ୍ତି? ଆପଣମାନଙ୍କ ଭଲ ପାଇବା ବହୁତ ସାରା ଦରକାର। ଆଉ ଗୁଡୁ ତ ବାଟରେ ଫେରୁ ଫେରୁ ଯେମିତି ଖେଳକୁଦ ସମସ୍ତେ କରୁଛନ୍ତି, ବି ସେମିତି ପିଲା ତ ଏମିତି ଟିକେ ଟିକେ ଖେଳୁଥିଲା। ତ ଆପଣମାନେ ବି ପିଲାଙ୍କୁ ଆଣନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ।
ଦୁଆରଟା ଖୋଲା ଥାଉ।